ଏଣିକି ବିନା କେୱାଇସିରେ ଖୋଲିବନି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ପାଇଁ ବାଧ୍ୟତାମୂଳକ ହେବ କେୱାଇସି। ଏନେଇ ଆସିଲା କଠୋର ନିୟମ। ହଁ, ଆପଣ ଯଦି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଏକ୍ସ ଭଳି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନଲାଇନ୍ ଦୁନିଆକୁ ଅଧିକ ସୁରକ୍ଷିତ କରିବା ପାଇଁ ଏବେ ବ୍ୟବହାରକାରୀଙ୍କ ପାଇଁ କେୱାଇସି ବାଧ୍ୟତାମୂଳକ କରିବାକୁ ସଂସଦୀୟ କମିଟି ସୁପାରିଶ କରିଛି। ମହିଳା ଏବଂ ଶିଶୁମାନଙ୍କୁ ସାଇବର ଅପରାଧରୁ ସୁରକ୍ଷା ଦେବା ପାଇଁ ମହିଳା ସଶକ୍ତିକରଣ ସମ୍ପର୍କିତ ସଂସଦୀୟ କମିଟି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ସୋସିଆଲ ମିଡ଼ିଆ, ଡେଟିଂ ଆପ୍ ଏବଂ ଗେମିଂ ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କ ପ୍ରକୃତ ପରିଚୟ ଓ ବୟସ ଯାଞ୍ଚ କରିବା ପାଇଁ କେୱାଇସି ଆବଶ୍ୟକ ବୋଲି କୁହାଯାଇଛି। ତେବେ କମିଟି ଅନୁଯାୟୀ ଅଜ୍ଞାତ ଆକାଉଣ୍ଟ ଏବଂ ନକଲି ପ୍ରୋଫାଇଲ ଯୋଗୁଁ ସାଇବର ଷ୍ଟକିଂ, ବ୍ଲାକମେଲିଂ ଏବଂ ପରିଚୟ ଚୋରି ଭଳି ଘଟଣା ବଢ଼ୁଛି। ତେଣୁ କେୱାଇସି ଲାଗୁ ହେଲେ ଅପରାଧୀଙ୍କୁ ଚିହ୍ନଟ କରିବା ସହଜ ହେବ। ଯେଉଁ ପ୍ଲାଟଫର୍ମ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ଉପରେ ମୋଟା ଅଙ୍କର ଜୋରିମାନା ଲଗାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହ ବାରମ୍ବାର ଅଭିଯୋଗ ଆସୁଥିବା ଆକାଉଣ୍ଟଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। ତେବେ ଏହି ସୁପାରିଶ ପରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟର ସୁରକ୍ଷାକୁ ନେଇ ବିତର୍କ ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ ମତରେ କେୱାଇସି ଦ୍ୱାରା ସାଇବର ଅପରାଧ କମିପାରେ, କିନ୍ତୁ ବ୍ୟକ୍ତିଗତ ତଥ୍ୟ କିଭଳି ସୁରକ୍ଷିତ ରହିବ, ସେ ନେଇ ସରକାରଙ୍କୁ ସ୍ପଷ୍ଟ ନୀତି ଆଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। Bureau report, Biraja news.